ଜୟ ମାତା ଦି, ଜୟ ଶ୍ରୀରାମ, ଜୟ ହନୁମାନ। ଆପଣମାନଙ୍କୁ ଆମ ଚ୍ୟାନେଲ ମା କି ଶକ୍ତି ବାବା କି ଭକ୍ତି କି ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା, ଆପଣ ଯଦି ସାଧନା କରୁଛନ୍ତି ବା କୌଣସି ମନ୍ତ୍ର ସିଦ୍ଧି କରିବା ପାଇଁ ଚାହୁଁଛନ୍ତି ବା କୌଣସି ସାଧନା ଆପଣ କଣ୍ଟିନ୍ୟୁ କରୁଛନ୍ତି ବା ଆପଣ ଯଦି କଣ୍ଟିନ୍ୟୁ କରୁଥିବା ସମୟରେ ଆପଣଙ୍କ କତିକି କେଉଁ ମହାଶକ୍ତି ବା ଏଇ କେଉଁ ଚାରୋଟି ମହାଶକ୍ତି ଆପଣଙ୍କ କତିକି ନିଶ୍ଚୟ ଆସିଥାଏ। ଆପଣ ଯଦି କରିସାରିଛନ୍ତି, ତାହେଲେ ଆପଣ ଏସବୁ ଜିନିଷ ଅନୁଭବ କରିଥିବେ। ଯଦି ଆପଣ କରିନାହାନ୍ତି, କରିବାକୁ ଚାହୁଁଛନ୍ତି କୌଣସି ସାଧନା, ତାହେଲେ ଆପଣ ଜାଣି ନିଅନ୍ତୁ, ଏଇ ଚାରି ଶକ୍ତି ମହାଶକ୍ତି ଆପଣଙ୍କ କତିକି ନିଶ୍ଚୟ ଆସିଥାଏ। ସେଇ ମହାଶକ୍ତି ଚାରୋଟି କ'ଣ କ'ଣ, ସେଇ ବିଷୟରେ ଆଜି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଭିଡ଼ିଓଟି ଆରମ୍ଭ କରିବା। ଜୟ ଶ୍ରୀରାମ। ଆପଣ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଆପଣ ସମସ୍ତ ବିଷୟରେ ଜାଣିପାରିବେ। ଯଦି ଆପଣ କୌଣସି ମନ୍ତ୍ର ସାଧନା କରିବା ପାଇଁ ଚାହୁଁଛନ୍ତି ବା ସାଧନା କରୁଛନ୍ତି ବା ସାଧନା କରିବା ପାଇଁ ଆପଣ ଇଣ୍ଟରେଷ୍ଟ ଅଛି, ତାହେଲେ ଆପଣ ତା ଆଗରୁ ଏ ବିଷୟରେ ଜାଣିନିଅନ୍ତୁ। ଆପଣ ଯେତେବେଳେ ବି ସାଧନା କରୁଛନ୍ତି, ଆପଣଙ୍କ କତିକି ଯେକୌଣସି ଶକ୍ତି ଆସିଥାଏ। ସାଧନା କରୁଛନ୍ତି ମାନେ ଆପଣଙ୍କ ନିଶ୍ଚୟ ଶକ୍ତି ନା କିଛି ନା କିଛି ଆସିବ। ସେଇ ଶକ୍ତି ମଧ୍ୟ ଚାରୋଟି ମୁଖ୍ୟ ଶକ୍ତି ଆପଣ ଯେମିତି ହେଲେ ମେହସୁସ କରିପାରିବେ ସାଧନା କରୁଥିବା ସମୟରେ, ସାଧନା ଶେଷ ହେଲା ପୂର୍ବରୁ ଏବଂ ସାଧନା ଶେଷ ହେଲା ପରେ ମଧ୍ୟ ବେଳେବେଳେ ଏସବୁ ସଂକେତ ଆପଣଙ୍କୁ ଦେଖାଯାଏ ବା ଏହି ଶକ୍ତି ଆପଣଙ୍କ କତିକି ଆସିଥାଏ। ପ୍ରଥମ ଶକ୍ତି ହେଲା ଆପଣଙ୍କ ପିତୃପୁରୁଷ। ଆପଣ ଯେତେବେଳେ ପୂଜା ପାଠ କରନ୍ତି, କୌଣସି ମନ୍ତ୍ର ସାଧନା କରନ୍ତି ବା କୌଣସି ସାଧନା କଣ୍ଟିନ୍ୟୁ କରୁଛନ୍ତି, ତାହେଲେ ଆପଣ ନିଶ୍ଚୟ ଆପଣଙ୍କ ପିତୃପୁରୁଷ ଦେଖୁଥିବେ। ପ୍ରଥମେ ଆପଣଙ୍କ ସାଧନା ସିଦ୍ଧି ହେବା ପୂର୍ବରୁ ବା ସାଧନା ସଫଳ ହେବା ପୂର୍ବରୁ ଆପଣଙ୍କୁ ଆପଣଙ୍କ ଘରର ପିତୃପୁରୁଷ ଶାନ୍ତି କରିବା ଦରକାର। ଏବଂ ପିତୃପୁରୁଷ ଶାନ୍ତି ଯଦି ହୋଇଥାନ୍ତି, ତାହେଲେ ଆପଣଙ୍କୁ ସେ ସଂକେତ ମଧ୍ୟ ଦେଇଥାନ୍ତି। କିପରି? ଆପଣ ଯେତେବେଳେ ବି ସାଧନା କରୁଛନ୍ତି ବା ଆପଣ ସାଧନା କରୁଥିବା ସମୟରେ ଆପଣ ଦେଖିବେ, ଆପଣ ସ୍ୱପ୍ନ ମାଧ୍ୟମରେ ଯେମିତି ହେଲେ ଆପଣଙ୍କ ପିତୃପୁରୁଷ ଯେମିତି ହେଲେ ଆପଣଙ୍କ ସ୍ୱପ୍ନରେ ଆସିବେ। ଆପଣଙ୍କ ପିତୃପୁରୁଷ ଆପଣ ଯେପରି ସେ ଜିଅନ୍ତା ଅବସ୍ଥାରେ ବା ଜୀବନ୍ତ ଅବସ୍ଥାରେ ଯେପରି ସେ ବେଶଭୂଷା ଥିଲେ, ସେଇ ବେଶଭୂଷାରେ ଆପଣ ତାଙ୍କ ସ୍ୱପ୍ନ ମଧ୍ୟ ଦେଖିପାରିବେ। କିମ୍ବା ଆପଣଙ୍କୁ ସେ କୌଣସି ଖୁସି ହସୁଥିବାର ବା କୌଣସି ଏମିତି କାର୍ଯ୍ୟ କରୁଥିବେ, ଯେଉଁଟାକି ଆପଣ ତାଙ୍କ ପାଇଁ ଖୁସି ଅନୁଭବ କରନ୍ତି ବା ସେ ଆପଣଙ୍କ ପାଇଁ ଖୁସି କରୁଥିବେ, ଏଇସବୁ ଜିନିଷ ଆପଣ ଦେଖିପାରୁଥିବେ। ସେ ଆପଣଙ୍କ ମାନେ ହସୁଥିବେ ବା ଆପଣଙ୍କୁ ସେ ଜିନିଷ ଦେଉଥିବେ, ଆପଣଙ୍କ ସାଙ୍ଗେ କଥାବାର୍ତ୍ତା କରୁଥିବେ, ଭଲ କଥାବାର୍ତ୍ତା, ଆପଣଙ୍କ ଉପରେ ସେ ପ୍ରସନ୍ନ ଥିବେ। ଏଇ ସଂକେତ ଆପଣ ପ୍ରଥମେ ଜାଣିଥିଲେ ଆପଣ ଦେଖିବେ। ପିତୃପୁରୁଷଙ୍କ ସଂକେତ ବା ପିତୃପୁରୁଷ ସ୍ୱପ୍ନ ଆପଣ ଯେମିତି ହେଲେ ଦେଖିବେ। ପ୍ରଥମ ସାଧନା କରିବା ମଧ୍ୟରେ ବା ସାଧନା କରିବା ଶେଷ ହେବା ପୂର୍ବରୁ ଏହି ସଂକେତ ଆପଣ ଯେମିତି ହେଲେ ପାଇବେ। କାରଣ ପିତୃପୁରୁଷ ସଂକେତ ହେବା ଦ୍ୱାରା ଆପଣ ଜାଣିପାରିବେ ଯେ ଆପଣଙ୍କ ସାଧନା ସିଦ୍ଧି ହୋଇଅଛି ବା ସିଦ୍ଧି ହେବାକୁ ଯାଉଅଛି, ସଫଳ ହେବାକୁ ଯାଉଅଛି। ତେଣୁ ପ୍ରଥମ ସଂକେତ ଆପଣ ପିତୃପୁରୁଷ ସ୍ୱପ୍ନ ଯେମିତି ହେଲେ ଦେଖିବେ ଏବଂ ସେଇ ସ୍ୱପ୍ନ ପ୍ରସନ୍ନ ପିତୃପୁରୁଷ ହୋଇଥିବେ ଯେମିତି ଏବଂ ଆପଣଙ୍କ ପ୍ରତି ସେ ଖୁସି ଥିବେ, ଆପଣଙ୍କ ସାଙ୍ଗରେ ସେ ଖୁସିରେ କିଛି ନା କିଛି କାର୍ଯ୍ୟ କରୁଥିବେ ବା ପ୍ରସନ୍ନ ଆପଣଙ୍କ ଉପରେ ଥିବେ, ଏହି ସ୍ୱପ୍ନ ଆପଣ ଦେଖିବେ। ଦ୍ୱିତୀୟ ସଂକେତ ହେଲା, ଆପଣ ଆପଣଙ୍କ ଯେଉଁ ଭଗବାନଙ୍କ ସିଦ୍ଧି କରିବାକୁ ଚାହୁଁଛନ୍ତି ବା ଯେଉଁ ଭଗବାନଙ୍କ ମନ୍ତ୍ର ପାଠ କରୁଛନ୍ତି ବା ଯେଉଁ ଭଗବାନଙ୍କ ଆପଣ କଣ୍ଟିନ୍ୟୁ କରୁଛନ୍ତି ସାଧନା, ସେଇ ଭଗବାନଙ୍କ ସ୍ୱପ୍ନ ମଧ୍ୟ ଆପଣ ଦେଖିପାରିବେ। ସେଇ ଭଗବାନଙ୍କ ସଂକେତ ଆପଣ ଜାଣିପାରିବେ। ପୂଜା କରୁଥିବା ସମୟରେ ଆପଣ ଆଖି ବନ୍ଦ କଲେ କିଛି ନା କିଛି ଆପଣଙ୍କ ସେ ଭଗବାନଙ୍କ ଦୃଶ୍ୟ ଆପଣ ଧୀରେ ଧୀରେ ଦେଖିପାରିବେ। ଏବଂ ଆପଣ ଯଦି ସେମିତି ଦେଖିପାରୁନାହାନ୍ତି, ତାହେଲେ ଆପଣ ଯେତେବେଳେ ଆପଣ ରାତିରେ ଶୋଉଛନ୍ତି, ସେମିତି ହେଲେ ଆପଣ ସେଇ ଭଗବାନଙ୍କ କିଛି ଦୂତ ବା କିଛି ତାଙ୍କର ରିଲେଟିଭ୍ କୌଣସି ଅସ୍ତ୍ର ଶସ୍ତ୍ର ବା ତାଙ୍କର ମୂର୍ତ୍ତି ବା ତାଙ୍କ ଫଟୋ ବା ତାଙ୍କ ମନ୍ଦିର ଆପଣ ଯେମିତି ହେଲେ ସ୍ୱପ୍ନରେ ଦେଖୁଥିବେ। ଆପଣ ଯଦି ହନୁମାନ ବାବାଙ୍କୁ ପୂଜା କରୁଛନ୍ତି, ଆପଣ ତାଙ୍କ ମନ୍ତ୍ର ସାଧନା କରୁଛନ୍ତି ବା କିଛି ମନ୍ତ୍ର ଆପଣ ସାଧନା କରିବାକୁ ଚାହୁଁଛନ୍ତି, ତେଣୁ ଆପଣ ତାଙ୍କର କିଛି ମୂର୍ତ୍ତି ଦେଖିପାରିବେ। ତାଙ୍କର ଆପଣ ଯେଉଁ ଭଗବାନଙ୍କୁ ପୂଜା କରୁଛନ୍ତି, ସେଇ ଫଟୋ ବା ସେଇ ମୂର୍ତ୍ତି ଆପଣ ଦେଖିପାରିବେ ଆଖି ସାମ୍ନାରେ ଶୋଇଥିବା ଅବସ୍ଥାରେ, କିମ୍ବା ଆପଣ ବାନର ଦେଖିପାରିବେ, କିମ୍ବା ଆପଣ ଗଦା, କୌଣସି ସିନ୍ଦୁର ମୂର୍ତ୍ତି, ହନୁମାନ, ଏଇସବୁ ଜିନିଷ ଆପଣ ଦେଖିପାରିବେ। ଯଦି ଆପଣ ଦେବୀ ମାଆଙ୍କ ସାଧନା କରୁଛନ୍ତି, ସେହିପରି ଆପଣ ଦେବୀ ମାଆଙ୍କ ମୂର୍ତ୍ତି, ତାଙ୍କ ଫଟୋ, ତାଙ୍କ ମନ୍ଦିର, ତାଙ୍କ ଅସ୍ତ୍ରଶସ୍ତ୍ର କିମ୍ବା ତାଙ୍କର ଯେକୌଣସି ରୂପ, ଆପଣ କେତେ ରୂପ ମାଆଙ୍କର ଅଛି, ସେଇ ସବୁ ରୂପ କିଛି ନା କିଛି ଆପଣ ଦେଖୁଥିବେ। ଏହା ମଧ୍ୟ ଆପଣ ସ୍ୱପ୍ନ ମାଧ୍ୟମରେ ଦେଖିବେ। ତେଣୁ ଆପଣ ଯେଉଁ ମନ୍ତ୍ର ପାଠ ସାଧନା କରୁଛନ୍ତି, ସେଇ ମନ୍ତ୍ରର ପାୱାର ଦେଖନ୍ତି ଆପଣ ଧୀରେ ଧୀରେ ସ୍ୱପ୍ନ ମାଧ୍ୟମରେ ଜାଣନ୍ତି ଏବଂ କିଛି ନା କିଛି ଆପଣଙ୍କୁ ସଂକେତ ଭଗବାନ ଦେଇଥାନ୍ତି। ସେ ମାଆଙ୍କର ହଉ, ବାବାଙ୍କର ହଉ ବା ଯେକୌଣସି ଭଗବାନଙ୍କର ହଉ, ଆପଣ ମନ୍ତ୍ର ସାଧନା କରୁଛନ୍ତି ମାନେ ଆପଣ ତାଙ୍କର କିଛି ନା କିଛି ରୂପ ଦେଖିବେ। ତାପର ଭଗବାନ ହେଲେ ଆପଣଙ୍କ କୂଳ ଦେବଦେବୀ ବା ଆପଣଙ୍କ ଗ୍ରାମ ଦେବତୀ। ଆପଣ ଯେକୌଣସି ମନ୍ତ୍ର ପାଠ କରନ୍ତୁ, ଯେକୌଣସି ପୂଜା ପାଠ କରନ୍ତୁ, ମୁଁ ମଧ୍ୟ ଆଗରୁ ଭିଡ଼ିଓ ମାଧ୍ୟମରେ କହିଛି, ପ୍ରଥମେ ଆପଣଙ୍କ କୂଳ ଦେବୀ ଦେବୀ ନାଁ କିମ୍ବା ଆପଣଙ୍କ ଗ୍ରାମ ଦେବୀ ଦେବୀ, ଆପଣଙ୍କ ଗ୍ରାମରେ ଯେକୌଣସି ମହାଦେବ ମନ୍ଦିର, ଯେକୌଣସି ମନ୍ଦିର, ତାଙ୍କ ଦେବୀ ଦେବତା ନାଁ ନେବା ଦରକାର। ଏବଂ ସେମାନଙ୍କ ଦ୍ୱାରା ହିଁ ଆପଣଙ୍କ କୌଣସି ଶକ୍ତି ଆପଣ ପ୍ରାପ୍ତ କରନ୍ତି ବା ତାଙ୍କ ପ୍ରସନ୍ନ ହେବା ଦ୍ୱାରା ହିଁ ଆପଣଙ୍କ ଅନ୍ୟ କୌଣସି ଶକ୍ତି ଭଗବାନଙ୍କ ଆପଣଙ୍କ ଆଶୀର୍ବାଦ ମିଳିଥାଏ। ତେଣୁ ସବୁବେଳେ ଯେକୌଣସି ସାଧନା କରୁଛନ୍ତି, ଯେକୌଣସି ମନ୍ତ୍ର ପାଠ କରୁଛନ୍ତି, ଯଦି ପୂଜା ଡେଲି ମଧ୍ୟ ପୂଜା କରୁଛନ୍ତି, ସବୁବେଳେ ଆପଣ।
ଗ୍ରାମ ଦେବତାଙ୍କ ନାଁ ନିଅନ୍ତୁ ବା କୁଳଦେବୀ ଦେବତା ବା ଆପଣଙ୍କ ଗ୍ରାମରେ ଯେକୌଣସି ଭଗବାନ ଅଛନ୍ତି, ତାଙ୍କ ମନ୍ଦିର, ଯେକୌଣସି ଭଗବାନଙ୍କ ଥାଏ, ତାଙ୍କ ନାମ ଯେମିତି ନେବେ। ତେଣୁ ସେ ଆପଣ ମଧ୍ୟ ସାଧନା କରୁଥିବା ସମୟରେ ମଧ୍ୟ ତାଙ୍କ ନାମ ଯେମିତି ନେବା ଦରକାର। ତେଣୁ ସାଧନା କରୁଥିବା ସମୟରେ ମଧ୍ୟ ଆପଣ ତାଙ୍କ ପ୍ରସନ୍ନ ହେବା ଆପଣଙ୍କ ଉପରେ ନିହାତି ଜରୁରୀ। ଭଗବାନ ପ୍ରସନ୍ନ ହେଲେ ହିଁ ଆପଣ ସବୁ ସାଧନା ସିଦ୍ଧି ହୋଇଥାଏ। ତେଣୁ ସ୍ୱପ୍ନ ମାଧ୍ୟମରେ ମଧ୍ୟ ଆପଣ କୁଳଦେବୀ ଦେବତାଙ୍କ ସ୍ୱପ୍ନ ଦେଖିପାରିବେ ବା ଆପଣଙ୍କ ଗ୍ରାମ ଦେବୀ ଦେବୀ ତାଙ୍କ ମନ୍ଦିର ସ୍ୱପ୍ନ ଦେଖିପାରିବେ, ତାଙ୍କ ମୂର୍ତ୍ତି ସ୍ୱପ୍ନ ଦେଖିପାରିବେ ବା ଆପଣଙ୍କର ଯେକୌଣସି ଗ୍ରାମର ମନ୍ଦିର ଥିବା ତାଙ୍କ ମନ୍ଦିର ମଧ୍ୟ ସ୍ୱପ୍ନ ଦେଖିପାରିବେ ଏବଂ ଭଗବାନଙ୍କ ମଧ୍ୟ ସ୍ୱପ୍ନ ଦେଖିପାରିବେ। ତେଣୁ ଏହା ମଧ୍ୟ ଆପଣଙ୍କ ସଂକେତ ଥାଏ, ଯାହାକି ଆପଣ ଜାଣିପାରିବେ ପୂଜା ସିଦ୍ଧି ହେବାକୁ ଯାଉଛି ବା ଆପଣଙ୍କ ମନ୍ତ୍ର ସାଧନା ସବୁ ସଫଳ ହେବାକୁ ଯାଉଛି। ତେଣୁ ଗ୍ରାମଦେବୀ ଦେବତା ସ୍ୱପ୍ନ ମଧ୍ୟ ଆପଣ ବା କୁଳଦେବତା ସ୍ୱପ୍ନ ମଧ୍ୟ ଆପଣ ଭଗବାନଙ୍କ ଦେଖିଥାନ୍ତି। ଇଏ ହେଲା ମଧ୍ୟ ଗୋଟିଏ ଶକ୍ତି, ଯେଉଁଟାକି ଆପଣ ସାଧନା ସମୟରେ ଏସବୁ ଜିନିଷ ମେହସୁସ କରନ୍ତି ବା ଏସବୁ ଜିନିଷ ଦେଖିଥାନ୍ତି। ଅନ୍ୟ ଶକ୍ତି ହେଲା ନେଗେଟିଭ୍ ଏନର୍ଜି ବା ଭୂତ, ପ୍ରେତ, ଡାହାଣୀ, ଆପଣ ଯାହା ବି କହିପାରିବେ। ଏହା ମଧ୍ୟ ଆପଣଙ୍କ ସାଧନା ସମୟରେ ଆପଣଙ୍କ ପାଖକୁ ଆକୃଷ୍ଟ ହୁଅନ୍ତି ବା ଆପଣଙ୍କ କତିକି ଆସନ୍ତି। ଆପଣ ମଧ୍ୟ କୌଣସି ସିରିଏଲ୍ ଟିଭି ମାଧ୍ୟମରେ ମଧ୍ୟ ଆଧ୍ୟାତ୍ମିକ ସିରିଏଲ୍ ଦେଖୁଥିବେ, ଆଧ୍ୟାତ୍ମିକ ଉପରେ କିଛି ଆପଣ ଦେଖୁଥିବେ କୌଣସି ଜିନିଷ, ତାହେଲେ ସେତେବେଳେ ଦେଖିବେ, ଯେତେବେଳେ ଯେକୌଣସି ଲୋକ ବା ଯେକୌଣସି ଦେବଦେବତା ଯେତେବେଳେ ତପସ୍ୟା କରନ୍ତି ବା ମନ୍ତ୍ର ସାଧନା କରନ୍ତି, ସେତେବେଳେ କିଛି ନା କିଛି ବିଘ୍ନ ଘଟାଇବା ପାଇଁ କିଛି ରାକ୍ଷସ ମଧ୍ୟ ଆସିଥାନ୍ତି। ସେହିପରି ଆପଣ ଯଦି ମଧ୍ୟ କୌଣସି ସାଧନା କରିବା ଚାହୁଁଛନ୍ତି ବା ଆପଣ ସିଦ୍ଧି କରିବା ଚାହୁଁଛନ୍ତି ବା କୌଣସି ସାଧନା ଆପଣ କଣ୍ଟିନ୍ୟୁ କରୁଛନ୍ତି, ଯେମିତି ହେଲେ ଆପଣଙ୍କ ଯଦି ନେଗେଟିଭ୍ ଏନର୍ଜି ଆକୃଷ୍ଟ ହୋଇ ଆସନ୍ତି। କାରଣ ଏହା ମଧ୍ୟ ଗୋଟେ ଭଗବାନଙ୍କ ପରୀକ୍ଷା ଥାଏ ଏବଂ ସେମାନେ ମଧ୍ୟ ଆପଣଙ୍କୁ ସବୁବେଳେ ଏସବୁ ଜିନିଷ କରେଇ ନ ଦେବା ପାଇଁ ଚାହାନ୍ତି। ତେଣୁ ଯଦି ଆପଣ ପଜିଟିଭ୍ ଏନର୍ଜି ଆପଣଙ୍କ କତିକି ଆସୁଛି, ତେଣୁ ତାଙ୍କର କିଛି ପ୍ରୋବ୍ଲେମ୍ ହେବ ବା ସେଇ ବା ଯଦି କୌଣସି ଆଖପାଖରେ ଥିବେ, ଆପଣଙ୍କ ଘରେ ଥିବ, ଆପଣଙ୍କ ଶରୀରରେ କିମ୍ବା ଆପଣଙ୍କ ପରିବାର କୌଣସି ଦେହରେ ଲୋକଙ୍କ ଦେହରେ ଥିବ, ତେଣୁ ସେସବୁ ଜିନିଷ ତାଙ୍କୁ କଷ୍ଟ ହୁଏ। ତେଣୁ ସେମାନେ ମଧ୍ୟ ଚାହାନ୍ତି ଯେପରି ଆପଣ ସାଧନା ନ କରନ୍ତୁ ବା କୌଣସି ଏମିତି କାର୍ଯ୍ୟ କରନ୍ତୁ ଯାହାଦ୍ୱାରା ଆପଣ ସାଧନା ଖଣ୍ଡିତ ହୋଇଥାଏ। ତେଣୁ ସେମାନେ ମଧ୍ୟ ଆପଣଙ୍କୁ ହଇରାଣ କରିବା ପାଇଁ ଆସନ୍ତି। ତେଣୁ ଇଏ ମଧ୍ୟ ଗୋଟେ ଶକ୍ତି, ଯାହାଦ୍ୱାରା କି ଆପଣ ଜାଣିପାରିବେ କିଛି ନା କିଛି ପ୍ରୋବ୍ଲେମ୍ ହେବ ଘରେ, ଆପଣଙ୍କ ସାଧନା କରିବା ସମୟରେ କିଛି ନା କିଛି ଅଘଟଣ ଘଟିବ, ଯାହା ବି ହେଲେ କିଛି ଗୋଟେ ପ୍ରୋବ୍ଲେମ୍ ହେବ, ଯାହାଦ୍ୱାରା କି ଆପଣ ସାଧନା କରିପାରିବେ ନାହିଁ। ଏସବୁ ଜିନିଷ ସିଚୁଏସନ୍ ଆସିବ। କିନ୍ତୁ ଆପଣ ଯଦି ସେତିକି ଷ୍ଟ୍ରଙ୍ଗ ଥିବେ, ସେତିକି ଭଗବାନର ବିଶ୍ୱାସ ଥିବେ ବା ସେତିକି ଆପଣଙ୍କ ଭକ୍ତିର ଶକ୍ତି ଥିବ, ତାହେଲେ ଆପଣ ଏସବୁ ଜିନିଷକୁ ଜିତି ଯାଇପାରିବେ ଏବଂ ତାଙ୍କୁ ହରାଇ ଦେଇପାରିବେ। ତେଣୁ ଆପଣଙ୍କ ତାପରେ ହିଁ ଆପଣଙ୍କ ସାଧନା ସବୁ ସଫଳ ହେଇଥାଏ। ତେଣୁ ଏଇସବୁ ଚାରୋଟି ଶକ୍ତି, ମୁଖ୍ୟ ଶକ୍ତି ଆପଣଙ୍କୁ ଯେମିତି ହେଲେ ପୂଜା କରିବା ସମୟରେ ଆପଣଙ୍କ କତିକି ଆସିଥାନ୍ତି। ଅନ୍ୟ ଶକ୍ତି ମଧ୍ୟ ଆସିଥାନ୍ତି, କିନ୍ତୁ ଏଇ ମୁଖ୍ୟ ଚାରୋଟି ଶକ୍ତିର ଆପଣ ଫିଲ୍ କରିପାରନ୍ତି। ଯେମିତି ହେଲେ ଆପଣ ଏଇସବୁ ଜିନିଷ ଫିଲ୍ କରିବେ। ତେଣୁ ଏଇ ଶକ୍ତି ଯଦି ଆପଣଙ୍କ କତିକି ଆସୁଛି, ତାହେଲେ ଜାଣନ୍ତୁ ଆପଣଙ୍କ ପୂଜା ପାଠ ସାଧନା ଠିକ୍ ଚାଲିଛି ଏବଂ ସାଧନା ସଫଳ ହେବାକୁ ଯାଉଛି। ତେଣୁ ଏଇସବୁ ଜିନିଷ ଯଦି ଆପଣ ଜାଣନ୍ତି, ତାହେଲେ ଆପଣ ଏସବୁ ଜିନିଷ ଆପଣ ପୂଜା ସାଧନାକୁ ଆପଣ କଣ୍ଟିନ୍ୟୁ କରନ୍ତୁ ଏବଂ ଯଦି ବି କିଛି କଷ୍ଟ ଦୁଃଖ ଆସେ ବା ସାଧନା କରିବା କିଛି ଅସୁବିଧା ହୁଏ, ତେଣୁ ଭଗବାନ ଡାକି ସେସବୁ ଜିନିଷକୁ ଆପଣ ସହିଯାଆନ୍ତୁ, ଆଗକୁ କରିଚାଲନ୍ତୁ। ଦେଖିବେ ଆପଣଙ୍କ ପୂଜା ସାଧନା ସିଦ୍ଧି ଯେମିତି ହେଲେ ହେବ ଏବଂ ତାପରେ ମଧ୍ୟ ଆପଣ କିଛି ସ୍ୱପ୍ନ ମଧ୍ୟ ଜାଣିପାରିବେ ଆପଣଙ୍କ ପୂଜା ସାଧନା କିପରି ହେଇଛି। ତେଣୁ ଏଇସବୁ ଜିନିଷ ଆପଣଙ୍କ ଲାଇଫରେ ପୂଜା ସାଧନା କରିବା ସମୟରେ ଆସିଥାଏ। ତେଣୁ ଆପଣଙ୍କୁ ଯଦି ଏଇ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଏବଂ ଅନ୍ୟମାନଙ୍କୁ ସେୟାର କରିବେ। ତେବେ ଆଜି ପାଇଁ ଆପଣଙ୍କ ଦିନଟି ଭଲରେ କଟୁ। ରହୁଛି, ଜୟ ଶ୍ରୀରାମ।